Om Shanti Hari Hardware, Main Road, Malkangiri.
ଘନଘନ ବୋମାମାଡ଼ରେ ଜଳିଗଲା 40 ଘର। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ନାଥପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ କାରଣରୁ ରବିବାର ଅପରାହ୍ନରେ ବୋମାମାଡ଼ ହୋଇଥିଲା। ଏବେ ଏହା ସାଂଘାତିକ ରୂପ ନେଇଛି। ବୋମାମାଡ଼ରେ ନାଥପୁର ଗାଁର 40 ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ଏବେ ବି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସୁରକ୍ଷା ଦୃଷ୍ଟିରୁ ସେଠାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୋମାମାଡ଼ରେ 7 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ପୁରୀ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ନାଥପୁରର ଦଳିତ ପରିବାର ଆଶ୍ରୟ ନେଇଥିବା ଗୋଚର ଜମିରେ ବାସ କରି ରହିବା କାରଣରୁ 35 ମୌଜା ସେଠାରେ ରହିବା ପାଇଁ ବିରୋଧ କରି ଆସୁଥିଲେ। ହେଲେ ଦୀର୍ଘ ଦିନ ହେଲା ଜମି ଜବରଦଖଲକୁ ନେଇ ବିବାଦ ଲାଗି ରହିଥିଲା। ତେବେ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରିବାକୁ ଉଭୟ ପକ୍ଷର ଲୋକେ ବୈଠକ କରିଥିଲେ। ଉକ୍ତ ବୈଠକରେ କଥା କଟାକଟି ପରେ ବୋମା ମାଡ଼ କରିଥିଲେ କିଛି ବ୍ୟକ୍ତି, ଯାହାଫଳରେ 35 ମୌଜାର ଲୋକଙ୍କ ଉପରକୁ ବୋମା ମାଡ଼ ହେବା ସହ 3 ଜଣ ଗୁରୁତର ହୋଇଛନ୍ତି। 35 ମୌଜା ଲୋକଙ୍କ ଗୁଳି ମାଡ଼ରେ 4 ଜଣ ଗୁରୁତର ହୋଇଛନ୍ତି। ଏହା ସହିତ ଘନ ଘନ ବୋମାମାଡ଼ ହେବା ଫଳରେ ଗାଁର ପ୍ରାୟ 40ଟି ଘରେ ନିଆଁ ଲାଗି ପୋଡ଼ିଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୁରୀ ଏସ୍ପି ବିଶାଲ ସିଂ, ବ୍ରହ୍ମଗିରି ଥାନା ଅଧିକାରୀ ମନୋଜ ଶତପଥୀ, ତହସିଲଦାର କାହ୍ନୁଚରଣ ଘଡ଼ାଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଏବେ ବି ସେହି ସ୍ଥାନରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ଜନସାଧାରଣଙ୍କ ସୁରକ୍ଷା ପାଇଁ ପ୍ରଶାସନ ଓ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।